ଓଡ଼ିଶାରେ ତାତିର ତାଉ କମିନି। ରାଜ୍ୟର ପଶ୍ଚିମ ଭାଗରେ ପାରଦ ଉପର ମୁହାଁ। ଉପକୂଳରେ ଆର୍ଦ୍ରତା ବୃଦ୍ଧି କାରଣରୁ ପ୍ରଚଣ୍ଡ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ, ଅସୁସ୍ଥ ହେଲେଣି ଲୋକେ। ପାଣିପାଗ ବିଭାଗ କହିଲା ଆହୁରି 4 ଦିନ ଏଭଳି ସ୍ଥିତି, ସତର୍କ ରହିବାକୁ ପରାମର୍ଶ ଦେଲେ ଡକ୍ଟର। କୃଷି ପାଣିପାଗ ବିଜ୍ଞାନୀ କହିଲେ ମୌସୁମୀ ଆସିବ ହେଲେ ବର୍ଷା ହେବନି। ତାତିକୁ ବଳିଗଲାଣି ବିଜୁଳି ଯନ୍ତ୍ରଣା। କେଉଁଠି ଅଘୋଷିତ ବିଦ୍ୟୁତ କାଟ ଆଉ କେଉଁଠି ଅସ୍ତବ୍ୟସ୍ତ କଲାଣି ଲୋ ଭୋଲ୍ଟେଜ। ଏହା ଭିତରେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଛନ୍ତି ଶକ୍ତିମନ୍ତ୍ରୀ। ବିରୋଧୀ ଦଳରେ ଥିବାବେଳେ ବିଜୁଳି କମ୍ପାନୀକୁ ଦାୟୀ କରି ବର୍ଷାରେ ଭିଜିଥିଲେ, ଏବେ ବଦଳାଇଲେ ମତ, କହିଲେ ବେଶୀ ବ୍ୟବହାର ହେଉଛି ଏସି କୁଲର। ରାଜ୍ୟରେ ଭୀଷଣ ଯନ୍ତ୍ରଣା ଦେଉଛି ଗ୍ରୀଷ୍ମ ପ୍ରବାହ। ଖରା ସହି ନ ପାରି ମଣିଷ ପଶୁ ଅସ୍ତବ୍ୟସ୍ତ, ସ୍ଥିତି ବିଗାଡୁଛି ଜଳସଙ୍କଟ। ସେପଟେ ପଶ୍ଚିମ ଓଡ଼ିଶାରେ ଆସିଲା ଝାଡ଼ାବାନ୍ତିର ଖବର। ଝାରସୁଗୁଡ଼ା, ସୁନ୍ଦରଗଡ଼ରେ 4 ମୃତ। ପୁରୀ କାକଟପୁରରେ ବି ଅନେକ ଅସୁସ୍ଥ ହସ୍ପିଟାଲରେ ଭର୍ତ୍ତି। ନବରଙ୍ଗପୁରରେ ପାଣି ପାଇ ଲୋକେ ରାସ୍ତାରେ। ଜଙ୍ଗଲରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହିପାରୁନାହାନ୍ତି ଗଜରାଜ। ଦିନକରେ ଆସିଲା ତିନି ତିନିଟି ହାତୀ ମୃତ୍ୟୁର ଖବର। ଢେଙ୍କାନାଳ କାଶିଆଡିହି ଗାଁ ନିକଟ ଜଙ୍ଗଲରେ ବିରାଟକାୟ ଦନ୍ତା ହାତୀର ମୃତ୍ୟୁ। ସେପଟେ କଳାହାଣ୍ଡି ନର୍ଲା ରେଞ୍ଜରେ ଟଳି ପଡ଼ିଛି ହାତୀ। ଅନୁଗୁଳ ଆଠମଲ୍ଲିକରେ ବି ପ୍ରାଣ ହରାଇଲା ମାଖନ। ତେଲ ଗ୍ୟାସ ଦର ବୃଦ୍ଧି ପରେ ବଜାରରେ ହଲଚଲ, ବଢ଼ିଥିଲା ପରିବହନ ଖର୍ଚ୍ଚ, ଏବେ ପଡ଼ିଲାଣି ହାଣ୍ଡିଶାଳ ଉପରେ ପ୍ରଭାବ। ଦରଦାମ ଉପର ମୁହାଁ, ପକେଟ ଉପରେ ମାଡ଼। ଅର୍ଥନୀତିଜ୍ଞଙ୍କର ପୂର୍ବାନୁମାନ, ଆଗକୁ ସ୍ଥିତି ଆହୁରି ହେବ ଗମ୍ଭୀର। କଥା କଥାରେ ଆଇନକୁ ହାତକୁ ନେଉଛନ୍ତି ଅପରାଧୀ, ଘନ ଘନ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। କାମ କରୁନି ପୁଲିସର ଏନକାଉଣ୍ଟର ଫର୍ମୁଲା। ଆଜି ମାହାଙ୍ଗା, ରଣପୁର, ଭୁବନ, ନିଆଳିରୁ ଆସିଲା ପୁଣି ଅଭାବନୀୟ ଘଟଣା। ଏପଟେ ସରକାର ବଦଳାଇଲେ 11 ଏସ୍ପି, ଅଥଚ ବର୍ତ୍ତିଗଲେ ଏଡିଜି, କମିଶନର, ଡିସିପି। ଅଭିଯୋଗ କରିବା ପାଇଁ ନିଆରା ତରିକା ଆପଣାଇଲେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷା। ଲୋକଙ୍କ ସରକାରକୁ ଭରସା ନ କରି ମୋଦିଙ୍କୁ ଲେଖିଲେ ଚିଠି। କହିଲେ ପ୍ରଶାସନିକ ଅଚଳାବସ୍ଥା ଜଳଜଳ, ଖର୍ଚ୍ଚ ହୋଇପାରୁନି ସରକାରୀ ଅର୍ଥ, ଠପ୍ ହେଲାଣି ଉନ୍ନୟନ କାର୍ଯ୍ୟ, ହସ୍ତକ୍ଷେପ କରନ୍ତୁ ପ୍ରଧାନମନ୍ତ୍ରୀ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।